ଅନ୍ତର୍ଜାତୀୟ ସ୍ତରରେ ଦୁଇ ଓଡ଼ିଆଙ୍କ କମାଲ। ବିହାର ରାଜ୍ୟର ନାୱାଦା ସହରରେ ଆୟୋଜିତ ହୋଇଯାଇଛି ନାୱାଦା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ 2023। ଏହି ଚଳଚ୍ଚିତ୍ର ମହୋତ୍ସବରେ ପୁରସ୍କୃତ ହୋଇଛନ୍ତି ଗଞ୍ଜାମର ଦୁଇ ଯୁବକ। ନୃତ୍ୟମ କଳା ଗବେଷଣା କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ଫିଲ୍ମ ଅଙ୍ଗୀକାର ପାଇଁ ନିର୍ଦ୍ଦେଶନା କ୍ରିଷ୍ଣା। ନୃତ୍ୟମ କଳା ଗବେଷଣା କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ଫିଲ୍ମ ଅଙ୍ଗୀକାର ପାଇଁ ନିର୍ଦ୍ଦେଶକ କ୍ରିଷ୍ଣା ଡିକେଙ୍କୁ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ଓ ଶ୍ରେଷ୍ଠ କାହାଣୀ ବର୍ଗରେ ଫିଲ୍ମ ଅଦ୍ୱିତୀୟର ଲେଖକ ସୀମାଞ୍ଚଳ ମହାରଣାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସମଗ୍ର ବିଶ୍ୱରୁ 84ଟି ଦେଶ ଭାଗ ନେଇଥିଲେ। ମହୋତ୍ସବରେ ନିର୍ଦ୍ଦେଶକ ରାହୁଲ ବର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ ମୁଖ୍ୟ ଅତିଥି ଭାବେ ବିହାର ପ୍ରଦେଶର ସଂସ୍କୃତି ମନ୍ତ୍ରୀ ଜିତେନ୍ଦ୍ର କୁମାର ରାୟ ଏବଂ ସମ୍ମାନିତ ଅତିଥି ଭାବେ ପ୍ରଗତି ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଗୋବିନ୍ଦପୁର ବିଧାୟକ ଏମ୍ଡି କ୍ରାମାନ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବଲିଉଡ ଜଗତର ଚର୍ଚ୍ଚିତ ଅଭିନେତା ଅଖିଳେନ୍ଦ୍ର ମିଶ୍ରା, ଅଭିନେତା ସତ୍ୟକାମ ଆନନ୍ଦ, ବିଶିଷ୍ଟ ସିନେ ସମୀକ୍ଷକ ଡକ୍ଟର କୁମାର ବିମଳେନ୍ଦୁ ସିଂ, ବିଶିଷ୍ଟ ସିନେ ସମୀକ୍ଷକ ଡକ୍ଟର କୁମାର ବିମଳେନ୍ଦୁ ସିଂ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଭାବେ କାଲିଫର୍ଣ୍ଣିଆରୁ ହଲିଉଡ ନିର୍ଦ୍ଦେଶିକା ଟ୍ରାସିଆନ୍ ଚାପେଲ ଓ ଆମେରିକାରୁ ହଲିଉଡ ଅଭିନେତା ଜେ ବ୍ରାଣ୍ଡନ ହିଲ୍ ଯୋଗ ଦେଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ସ୍ଥିତ ନୃତ୍ୟମ କଳା ଗବେଷଣା କେନ୍ଦ୍ରର ନୃତ୍ୟଶିଳ୍ପୀ ସଞ୍ଚିତା, କାଜଲ, ପ୍ରାଜକ୍ତା, ସୋନମ, ସୁଇଟି, ଅଦିତି, ଅପୂର୍ବା ଆଦି ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଓ ଲୋକନୃତ୍ୟ ସମ୍ବଲପୁରୀ ପରିବେଷଣ କରିଥିଲେ। ନୃତ୍ୟମ ଅନୁଷ୍ଠାନର ମ୍ୟାନେଜର ସଚିନ ସାହୁ ଏଥିପାଇଁ ଟିମ୍ ସହ ନୱାଦା ଯାତ୍ରା କରିଥିଲେ। ଏହି ମହୋତ୍ସବରେ ହିଞ୍ଜିଳିକାଟୁର ନୃତ୍ୟମ କଳା ଗବେଷଣା କେନ୍ଦ୍ରକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଥିବାରୁ ନିର୍ଦ୍ଦେଶକ କ୍ରିଷ୍ଣା ଡିକେ ଓ ଲେଖକ ସୀମାଞ୍ଚଳ ମହାରଣା ଏବଂ ନୃତ୍ୟମ ପରିବାରକୁ ସବୁ ମହଲରୁ ଅଭିନନ୍ଦନର ସୁଅ ଛୁଟୁଛି। ଆସିକାରୁ ସରୋଜ ଦାସଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।